ମା ସର୍ବମଙ୍ଗଳା ବ୍ୟାଗ ପ୍ରସ୍ତୁତି କେନ୍ଦ୍ର ସହାୟତାରେ ସ୍ୱାବଲମ୍ବୀ ଲକ୍ଷ୍ୟରେ ଅଛନ୍ତି 20 ପରିବାର। ସରକାରୀ ସହାୟତା ଅପେକ୍ଷା ମାତ୍ର। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗ୍ରାମରେ 20ରୁ ଉର୍ଦ୍ଧ୍ୱ ମହିଳା ସ୍ୱାବଲମ୍ବୀ ହେବା ପାଇଁ କରୁଛନ୍ତି ପ୍ରଚେଷ୍ଟା। ବ୍ୟାଗ, ତମ୍ବୁ, ଆସନ ଇତ୍ୟାଦି ତିଆରି କରି ଅଞ୍ଚଳର ମହିଳାଙ୍କ ପାଇଁ ଉଦାହରଣ ପାଲଟିଥିବା ବେଳେ ସରକାରୀ ସହାୟତାର ଆଶା ରଖିଛନ୍ତି। ତାଙ୍କୁ ଏହି କାମରେ ସହାୟତା କରୁଛନ୍ତି ଦୟାନିଧି ବେଜ ଓରଫ ଗଗନ ଭାଇ। 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି କାର୍ଯ୍ୟ 6ଟି ସିଲାଇ ମେସିନ୍ର ସହାୟତାରେ କରିଆସୁଥିବା ବେଳେ ସ୍ୱାମୀଙ୍କୁ ଆର୍ଥିକ ସହାୟତା କରିଆସୁଛନ୍ତି। ଏନେଇ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ।
ସର୍ବମଙ୍ଗଳା ବ୍ୟାଗ ପ୍ରସ୍ତୁତି କେନ୍ଦ୍ର ଯେଉଁ ଅଛି ରହିଛି, 20ରୁ ଉର୍ଦ୍ଧ୍ୱ ମହିଳାମାନେ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। ନିଜର ଅର୍ଥକୁ ଲଗେଇ ବ୍ୟାଗ ପ୍ରସ୍ତୁତି କେନ୍ଦ୍ରଟିଏ ଆରମ୍ଭ କରିଛନ୍ତି। ପାଖାପାଖି 6ରୁ 8ଟି ମେସିନ୍ ରହିଛି ଏବଂ ବ୍ୟାଗ ପ୍ରସ୍ତୁତି କରି ସ୍ୱାମୀମାନଙ୍କୁ ଆର୍ଥିକ ଦିଗରେ ସ୍ୱଚ୍ଛଳତା ଆଡ଼କୁ ଟାଣି ନେଉଛନ୍ତି। ତ ଆମେ ପଚାରି ବୁଝୁଥିଲୁ, ସେମାନେ କହୁଥିଲେ ମାନେ କେବଳ ବ୍ୟାଗ ପ୍ରସ୍ତୁତି କରନ୍ତି ନାହିଁ, ବ୍ୟାଗ ସହିତ ତମ୍ବୁ, ଫୁଲ ଚାଙ୍ଗୁଡ଼ି, ଆସନ ଏବଂ ତମ୍ବୁକୁ ତିଆରି କରନ୍ତି ଏବଂ ଏହି ସମସ୍ତ ଜିନିଷକୁ ଆଖପାଖ ଅଞ୍ଚଳରେ ଯଥା ସୋର, ବାହାନଗା, ବିଦୁ ବଜାର, ଉଦଳା ବଜାର, ନୀଳଗିରି, ବାଲେଶ୍ୱର ପର୍ଯ୍ୟନ୍ତ ଏମାନେ ବଡ଼ ବଡ଼ ଦୋକାନୀ ମାନଙ୍କୁ ବିକ୍ରି କରି ସେମାନେ ନିଜର ଆର୍ଥିକ ଗୁଜୁରାଣ କରାନ୍ତି। ଏଇ ଯେଉଁ ଗ୍ରୁପଟିକୁ ମୁଖ୍ୟତଃ ସହଯୋଗ କରନ୍ତି ଗଗନ ଭାଇ ବୋଲି ତାଙ୍କର ଲୋକ ଜଣେ, ତାଙ୍କରି ଘରେ ହିଁ ଏସବୁ ପ୍ରସ୍ତୁତି ଚାଲିଛି। 2-2.5 ବର୍ଷ ଧରି ଏମାନେ ନିଜର ପ୍ରସ୍ତୁତି କାର୍ଯ୍ୟ ଜାରି ରଖିଥିଲେ ବି ସରକାରୀ ଭାବରେ ନିଜକୁ ପଞ୍ଜୀକୃତ କରିନଥିବା କାରଣରୁ ସରକାରୀ ଅନୁଦାନ ପାଇବାରେ ମଧ୍ୟ ବଞ୍ଚିତ ଅଛନ୍ତି। ତେଣୁ ଏମାନଙ୍କୁ ଆମେ ଏଇ ଯେଉଁ ଗ୍ରୁପକୁ ଆମେ ଉପଦେଶ ଦେଲୁ ଯେ ସରକାରୀ ଭାବରେ ନିଜକୁ ପଞ୍ଜୀକୃତ କରାନ୍ତୁ ଏବଂ ଯେଉଁ ସରକାରୀ ମାଧ୍ୟମରେ ଗଲେ ହିଁ ଯାଇକି ସେମାନେ ନିଜର ସହାୟତା ରାଶି ବା ଋଣ ବିଭିନ୍ନ ପ୍ରକାର ସହଯୋଗ ପାଇପାରିବେ ବୋଲି ଆମେ ତାଙ୍କୁ ଉପଦେଶ ମଧ୍ୟ କଲୁ। ତ ଆସନ୍ତୁ ପଚାରି ବୁଝିବା ଏ ମହିଳାମାନେ କିଭଳି ଭାବରେ ସ୍ୱାବଲମ୍ବୀ ହେଇପାରିଛନ୍ତି ଏବଂ ବ୍ୟାଗ ପ୍ରସ୍ତୁତି କେନ୍ଦ୍ରରେ ନିଜକୁ ନିୟୋଜିତ କରି ଦୁଇ ପଇସା ବା ଆର୍ଥିକ ଗୁଜୁରାଣ ମେଣ୍ଟାଇବାରେ ସକ୍ଷମ ହୋଇଛନ୍ତି।
ମୋ ନାଁ ହେଉଛି ବର୍ଷା ମହାଳିକ। ମୁଁ ଶ୍ୟାମସୁନ୍ଦରପୁର ଗାଁ ଗ୍ରାମରୁ ଅଛି।
ଆଚ୍ଛା, କ'ଣ କହିବେ ଏଇ ଯେଉଁ ସର୍ବମଙ୍ଗଳା ଗ୍ରୁପ ବିଷୟରେ କ'ଣ କହିବେ?
ମା ସର୍ବମଙ୍ଗଳା ବ୍ୟାଗ ପ୍ରସ୍ତୁତିରେ ମୁଁ ହେଉଛି ଏବେ ପ୍ରେସିଡେଣ୍ଟ ଅଛି। ଆଉ ଘର ପାଖରେ ଘର ପରିସ୍ଥିତି ଯୋଗୁଁ ମୁଁ ହେଉଛି ଆସି କାମ କରୁଛି ଏବେ ଏଠି।
କେତେ ବର୍ଷ ହେଲା କଲେଣି ଏ କାମକୁ?
2 ବର୍ଷ ହେଲା କାମ କଲିଣି।
ଆପଣଙ୍କୁ ସହଯୋଗ କିଏ କରୁଛନ୍ତି ଏ କାମରେ? ବିକିବା ବା କିଣିବା, କଞ୍ଚାମାଲ କିଣିବା କିଏ କରୁଛନ୍ତି?
ତାକୁ ଆମର ଏବେ ଅଛନ୍ତି ଆମର ଗଗନ ଭାଇ, ଏବେ ସେ ହେଲ୍ପ କରୁଛନ୍ତି ଆମକୁ।
କ'ଣ କରିବା ପାଇଁ ଆଶା କରିବା ପାଇଁ ଚାହାନ୍ତି? ଆଗକୁ କ'ଣ କରିବା ପାଇଁ ଚାହାନ୍ତି ବ୍ୟାଗ ପ୍ରସ୍ତୁତି କେନ୍ଦ୍ର ସହିତ?
ହଁ, ବ୍ୟାଗ ତିଆରି କରୁଛେ। ଆମର ସବୁ ଭଲ ହେବା ଦରକାର ଆଉ ସମସ୍ତେ ବି ଆମେ ସହାୟତା କରୁଛେ। ବହୁତ ଆମେ ଲାଭ ବି ପାଉଛେ ଏଇଟାରୁ ତିଆରି କରିକି। ଆଉ ଘର ପରିସ୍ଥିତି ହେବାରୁ ନିହାତି ଆମେ କିଛି ଘର ପାଇଁ ଆମେ ବି ରୋଜଗାର କରିକି କିଛି ଚଳେଇ ପାରୁଛେ, ପିଲା ଛୁଆଙ୍କୁ ବି ଖର୍ଚ୍ଚ କିଛି ବୁଝେଇ ପାରୁଛେ, ସେଥିପାଇଁ ଆମେ କାମ କରୁଛୁ।
ମୁଁ ସୁଭାଷିନୀ ବାରିକ, ଶ୍ୟାମସୁନ୍ଦରପୁର ଆମ ଘର, ନୀଳଗିରି ଆମ ଥାନା, ଔପଦା ବ୍ଲକ। ମୁଁ ମା ସର୍ବମଙ୍ଗଳା ବ୍ୟାଗ ପ୍ରସ୍ତୁତିର ଗୋଟାଏ ମେମ୍ବର। ମୁଁ ସମସ୍ତଙ୍କୁ ନେଇକି ଏଠି କାମ କରୁଛି। ମୋତେ ସପୋର୍ଟ କରୁଛନ୍ତି ଆମର ଅଛନ୍ତି ଗୋଟେ ଦେଢ଼ଶୁର ଅଛନ୍ତି, ସିଏ ମୋ ନିଜ ଦେଢ଼ଶୁର, ମୋତେ ସପୋର୍ଟ କରନ୍ତି। ଆଉ ଏଠି ଯେଉଁ ମେମ୍ବର ଅଛନ୍ତି ସେମାନେ ବି ମୋତେ ବହୁତ ସପୋର୍ଟ କରନ୍ତି, ଯାହାଫଳରେ କି ମୁଁ ଚାହୁଁଛି ଯେ ଏଇ ବ୍ୟାଗ ପ୍ରସ୍ତୁତିଟା ଟିକେ ଆଗକୁ ଗଲେ ଟିକେ ଭଲ ହୁଅନ୍ତା। ଯାହାଫଳରେ 20 ଜଣରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି, ସେମାନେ ବହୁତ ବହୁତ ଭଲ କାମ ବି କରୁଛନ୍ତି। ଏଥିରେ ଆମେ ବହୁତ ବେନିଫିଟ୍ ପାଉଛେ, ବହୁତ ଆମର ଲାଭ ବି ହେଉଛି।
କେତେ ବର୍ଷ ହେଲା କଲେଣି ଏ କାମକୁ?
ଅବଶ୍ୟ ଆମେ କଲେଣି 2ରୁ 3 ବର୍ଷ ହେଇଗଲାଣି ଆଉ ଚାଲିଛି ସେଇଭଳିଆ। ଆଉ ଆଗରୁ କମ୍ କମ୍ ଚାଲିଥିଲା, ଏବେ ଟିକେ ଚାଲିଛି ଭଲ ରକମର।
ଲଳିତା ଲେଙ୍କା।
କ'ଣ କରନ୍ତି ମା ସର୍ବମଙ୍ଗଳା?
ଗ୍ରାମ ଶ୍ୟାମସୁନ୍ଦରପୁର। ମା ସର୍ବମଙ୍ଗଳା ବ୍ୟାଗ ପ୍ରସ୍ତୁତି କେନ୍ଦ୍ରରେ ମୁଁ ସେକ୍ରେଟାରୀ ଅଛି। ଆଉ ଏଠି ମୁଁ ଏଠିକାର ବ୍ୟାଗ ସବୁ ତିଆରି କରୁଛି। ଆଉ ଘର କାମ ସବୁ ସାରି ସୁରାକି ଆସିକି ଏଠି ମୁଁ ମାନେ ଟାଇମ୍ ଦେଇକି ଆସି ମୁଁ ଏଠି କରୁଛି।
ଦିନକୁ କେତେଟି ବ୍ୟାଗ୍ କରିପାରନ୍ତି ଆପାତତଃ ଯଦି କରୁଥିବ?
ତେବେ ଦିନକୁ 100ଟା ବ୍ୟାଗ୍ ଆମେ ତିଆରି କରିପାରୁଛେ।
ମୁଁ ମା ସର୍ବମଙ୍ଗଳା ବ୍ୟାଗ ପ୍ରସ୍ତୁତି କେନ୍ଦ୍ରର ମେମ୍ବର ଜଣେ। ଆମ ଗ୍ରାମ ଶ୍ୟାମସୁନ୍ଦରପୁର, ବ୍ଲକ ଔପଦା, ଜିଲ୍ଲା ବାଲେଶ୍ୱରରୁ କହୁଛି। ଆମେ ଏଠି ବ୍ୟାଗ, ତମ୍ବୁ ଏମିତି ଆମେ ସବୁ ପ୍ରସ୍ତୁତ କରୁ। ଆଉ ଆର୍ଥିକ ଅବସ୍ଥା ଦେଖି ସ୍ୱାମୀ କିଛି ସାହାଯ୍ୟ କରିବା ତରଫରୁ ଆସିକି ଆମେ ଏଠି କାମ କରିଅଛୁ। ଆଉ ପାଖାପାଖି ବର୍ଷେ ହେବ ମୁଁ କଲିଣି। ଆଉ ଚାହୁଁଛି ଯେମିତି ସରକାରରୁ କିଛି ଯଦି ବିଭିନ୍ନ ସାହାଯ୍ୟ ଯେମିତି ମିଳୁଛି ଚାରିଆଡ଼େ, ସେମିତି ଯଦି କିଛି ମିଳନ୍ତା, ଆମ ବ୍ୟାଗ ପ୍ରସ୍ତୁତି ଯେମିତି ଆଗକୁ ଯାଇପାରନ୍ତା।
ଟିକେ ଦେବେ।
ମୁଁ ମଧୁସ୍ମିତା ଦେବଗୋସ୍ୱାମୀ। ମୁଁ ସର୍ବମଙ୍ଗଳା ବ୍ୟାଗ କେନ୍ଦ୍ରରେ କୋଷାଧ୍ୟକ୍ଷ ଅଛି।
କ'ଣ କହିବାକୁ ଚାହାନ୍ତି, ଯେଉଁ ଏଇ ବ୍ୟାଗ୍ ପ୍ରସ୍ତୁତି ମାଧ୍ୟମରେ କ'ଣ କରିବାକୁ ଚାହାନ୍ତି?
ମୁଁ ଚାହୁଁଛି ଆମେ ଏଠି ବ୍ୟାଗ ତିଆରି କରୁ। ଆମେ ହେଉଛି 20ରୁ ଉର୍ଦ୍ଧ୍ୱ ଆମେ କାମ କରୁଛୁ। ଆଉ ବ୍ୟାଗ ତିଆରିରୁ ଆମେ କିଛି ଘରର ଗୁଜୁରାଣ ମେଣ୍ଟେଇ ପାରୁଛୁ, ପିଲା ଛୁଆଙ୍କ କଥା ବି ବୁଝିପାରୁଛୁ, ସ୍ୱାମୀମାନଙ୍କୁ ବି ଟିକେ ହେଲ୍ପ ହେଇପାରୁଛି। ମୁଁ ଚାହୁଁଛି ସରକାର ତରଫରୁ ଆମକୁ କିଛି ସହାୟତା ମିଳୁ।
ମୋ ନାଁ ଗୀତାଞ୍ଜଳି ମହାଳିକ। ମୁଁ ମା ସର୍ବମଙ୍ଗଳା ବ୍ୟାଗ ପ୍ରସ୍ତୁତି କେନ୍ଦ୍ରରେ ମେମ୍ବର ହିସାବରେ କାମ କରୁଛି। ତ ହେଉଛି ଏଠି ଯେଉଁ ଆମେ 20 ମେମ୍ବର କାମ କରୁଛେ, ଆମ ପାଖରେ ସେମାନେ ସେତିକି ମେସିନ୍ ନାହିଁ। କମ୍ ମେସିନ୍ରେ ଆମେ ସମସ୍ତେ ଆଡ଼ଜଷ୍ଟ କରି କାମ କରୁଛୁ। ଘର କାମ କରୁ, ତା ସହିତ ଆମେ ସେଠି ସମୟ ବାହାର କରିକି ଦୁଇ ପଇସା କେମିତି ଆମେ ଇନକମ୍ କରିବୁ, ସେ ବିଷୟରେ ଆମେ ହେଉଛି ଆସି ଏଠି କଥା ହେଇକି ଆମେ 20 ଜଣ ମେମ୍ବର କାମ କରୁ। କିନ୍ତୁ ସରକାରଙ୍କ ଅନୁଦାନ ଟିକେ ମିଳିଲେ ଆମେ ଟିକେ ଅଧିକ ମେସିନ୍ କିଣନ୍ତୁ, ଆଉ ଅଧିକ ମେସିନ୍ କଲେ ଆମେ ଅଧିକ ଟିକେ ଅଧିକରୁ ଅଧିକ ବ୍ୟାଗ୍ ପ୍ରସ୍ତୁତ କରିକି ଅଧିକ ଟିକେ ଇନକମ୍ କରନ୍ତୁ। ଆଉ
କେତେ ଲେଖାଏଁ ବ୍ୟାଗ୍ ତିଆରି କରିପାରୁଛନ୍ତି ଗୋଟେ ଦିନରେ?
ଆମେ ଦିନକୁ 120, 150 ପାଖାପାଖି ଏମିତି କରୁ ଆଉ।
ବ୍ୟାଗ, ତମ୍ବୁ, ଆସନ ଅନେକ ଜିନିଷ ତିଆରି କରୁଛୁ। ଘରେ କାମ କରିକି ବି ଏକ୍ସଟ୍ରା ଟାଇମ୍ରେ ଆମେ ନିଜେ ହେଉଛି ଇନକମ୍ କରିକି ଆମେ ଗୁଜୁରାଣ ମେଣ୍ଟେଇ ପାରୁଛୁ, ସ୍ୱାମୀମାନଙ୍କୁ ବି ହେଲ୍ପ ହେଇପାରୁଛି। ତ ଆଉ କିଛି ଚାହୁଁଛୁ, ସରକାରୀ ସହାୟତା ହେଲେ ତ ଆମେ ଉପକୃତ ହେବୁ ବୋଲି ଆଶା କରୁଛୁ।
ପରିଚୟ ଟିକେ ଦେବେ।
ମୋ ନାଁ ଦୟାନିଧି ବେଜ, ଡାକ ନାଁ ଗଗନା ଭାଇ ଲୋକ ଡାକନ୍ତି। ଘର ଶ୍ୟାମସୁନ୍ଦରପୁର। ମା ମଙ୍ଗଳା ବ୍ୟାଗ୍ ପ୍ରସ୍ତୁତି କେନ୍ଦ୍ରର ମୁଁ ଜଣେ ମ୍ୟାନେଜର। ମୁଁ ବ୍ୟାଗ୍ ନେଇକି ବାହାରେ ବିକେ ଆଉ ପ୍ରତ୍ୟେକ ଦୋକାନ, ଘର ଘରିକା ଦୋକାନ ସବୁ। ଏଠି 20ରୁ 22 ଜଣ ସ୍ତ୍ରୀ ଲୋକ ରହିଛନ୍ତି ଆଉ ସମସ୍ତଙ୍କୁ ଠିକା ହିସାବରେ କାମ କରୁଛନ୍ତି। ଆଉ ଯେତିକି ବ୍ୟାଗ୍ ହୁଏ, ଆମେ ବାପ ପୁଅ ଆଉ ଗୋଟେ ଲୋକ ରଖିଛୁ ମୁଁ। ଆମେ ଉଦୁଳା, ନୀଳଗିରି, ଆମର ବିଦୁ, ବାଗୁଡ଼ି ଏସବୁ ଏରିଆରେ ଆମେ ବ୍ୟାଗ୍ ସବୁ ଦେଉ।
କେତେ ଟଙ୍କା ଲେଖା ବ୍ୟାଗ୍ ବିକ୍ରି କରନ୍ତି ହୋଲସେଲ୍ ମାର୍କେଟ?
ଆମେ ବ୍ୟାଗ୍ ଡର୍ଜନ 12ଟାକୁ ଆମେ 95 ଟଙ୍କା ବିକୁ, 95 ଟଙ୍କା ବିକୁ। ଆସନଟା ଆମର 8 ଟଙ୍କା, ଗୋଟେ ଆସନକୁ 8 ଟଙ୍କା। ଗୋଟେ ଡୋଲି 250 ଟଙ୍କା, 300 ଟଙ୍କା, 200 ଟଙ୍କା। ଗୋଟେ ତମ୍ବୁ 200 ଟଙ୍କା, 400 ଟଙ୍କା, 450 ଟଙ୍କା, 500 ଟଙ୍କା। ଯିଏ ଯେମିତି ସାଇଜ୍ର ନେବ, ସେଇ ରେଟ୍ରେ ଆମେ ବିକୁ।
କେତେ ଟଙ୍କା, ମାନେ କେତେ ପରସେଣ୍ଟ ଆକାର ଦେଖିବାକୁ ଗଲେ କେତେ ପରସେଣ୍ଟ ଆପଣଙ୍କର ଲାଭ ବାହାରେ ବୋଲି ଆପଣ କହିପାରିବେ?
ଲାଭ ମାନେ ଗୋଟେ ବ୍ୟାଗ୍ରେ ଆମର ଖର୍ଚ୍ଚ ହେଉଛି 7 ଟଙ୍କା। ଆମେ ଟଙ୍କାଟେ ପାଉ। ଇଏ ବ୍ୟାଗ୍ ବେପାର ଟଙ୍କାଟେ ହିଁ ଲାଭ, ବେଶୀ କିଛି ଲାଭ ନାହିଁ, ଟଙ୍କାକର ବେପାର।
ଏମିତି ମାସକୁ କେତେ ଟଙ୍କା ଟୋଟାଲ ଆୟ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ଆୟ ମାନେ ଆମର 20,000 ଟଙ୍କାର ଆମେ ବ୍ୟାଗ୍ ବୁରା ଆଣିଲେ 25-26 ହଜାର ଟଙ୍କାର ବ୍ୟାଗ୍ ଆମେ ନିଜେ ଖଟୁ ବି ଛୁଆ ଖଟନ୍ତି। ଆମେ ସବୁ ଠିକା ଦେଇଦେଉ ନା, ଗୋଟିଏ ବ୍ୟାଗ୍ ଯିଏ କରେ ସେ ଟଙ୍କାଟେ ଲେଖା ନିଏ। ସୂତା ଆଉ ସବୁ ର ମେଟେରିଆଲ୍ ସବୁ ଆମର। ସେ ତାଙ୍କର ଆସନ୍ତି, କାମ କରନ୍ତି ଠିକା ହିସାବରେ। ସପ୍ତାହକୁ ଏତିକି ବ୍ୟାଗ୍ କଲେ ସେତିକି ବ୍ୟାଗ୍ ତାଙ୍କୁ ଆମର ସେତିକି ପଇସା ଆମେ ଦେଇଦେଉ।
ତେଣୁ କ'ଣ କଲେ ଆଉ ଅଧିକ ଉନ୍ନତ ହେଇପାରିବ ବା ଅଧିକ ସ୍ୱଚ୍ଛଳ ହେଇପାରିବେ ଏଇ 20 ଜଣ ପରିବାର, 20ଟି ପରିବାର, ବା କ'ଣ ଭାବୁଛନ୍ତି?
20ଟା ପରିବାର, ମୁଁ ବି ଏଇଠି ସରକାରଙ୍କୁ ନିବେଦନ କରୁଛି, ଏଇ ଯେଉଁ 20 ଜଣ ସ୍ତ୍ରୀ ଲୋକ କାମ କରୁଛନ୍ତି, ତାଙ୍କ ଭିତରେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଅଛି, ବର୍ଷା ମାଳିକ ଯିଏ କହୁଛନ୍ତି। ତାଙ୍କ ସ୍ୱାମୀର ହାତ ଗୋଟେ ନାହିଁ, ଡାହାଣ ପଟ ହାତ କଟିଯାଇଛି। ସେ ବି ଏଠି 2.5 ବର୍ଷ ହେଲା କାମ କଲାଣି ମୋ ପାଖରେ। ମୁଁ ସରକାରଙ୍କୁ ନିବେଦନ କରୁଛି, କିଛି ଅର୍ଥ ଆମକୁ ବ୍ୟାଙ୍କ ମାଧ୍ୟମରେ ଦେଲେ ଏ 20 ଜଣ ପରିବାରଟି ସୁରୁଖୁରୁରେ ଚଳିବ। କାରଣ ସମସ୍ତେ ଯେତିକି ସ୍ତ୍ରୀ ଲୋକ ଆସୁଛନ୍ତି, ତାଙ୍କର ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି। ତାଙ୍କ ମାନେ ପରିବାର କାମ ସାରି, ରୋଷେଇବାସ ପାଖରୁ ଗୋରୁ ଗୁହାଳ କାମ ସାରିଲା ପରେ ସିଏ କିଏ ଗୋଟେ ବେଳେ ଆସେ, କିଏ 12ଟା ବେଳେ ଆସେ, କିଏ 2ଟା ବେଳେ ଆସେ। କାରଣ ସେମାନଙ୍କୁ ଆମେ ମେସିନ୍ ଧରେଇ ଦେଇଛୁ, ସୂତା ଫିତା ସବୁ ଧରେଇ ଦେଇଛୁ। ସିଏ ତାଙ୍କର କରିଦିଅନ୍ତି। ଖାତାରେ ଆମର ସବୁବେଳେ ଖାତା ମେଣ୍ଟେନାନ୍ସ ହୁଏ। ସେ ଖାତାରେ କେତେଟା କ'ଣ କରୁ, ସେ ତାଙ୍କ ନାଁ ଲେଖିକି ସବୁ ଯାଆନ୍ତି। ଆମର ସପ୍ତାହକୁ ହିସାବ ହେଇଯାଏ କିଏ କେତେଟା ବ୍ୟାଗ୍ କଲା। ସେଇ ହିସାବରେ ଆମେ ସେଇ ଟଙ୍କେ ଲେଖା ଆମେ ହିସାବ କରି ପଇସା ତାକୁ ଦେଇଦେଉ। କିଏ ବି 4000 ମାସରେ କରୁଛି, କିଏ ବି 3000 କରୁଛି, କିଏ ବି 2000 କରୁଛି, କିଏ ବି 1500 କରୁଛି। ସମସ୍ତେ ତ ସମାନ ନୁହନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, କିଛି ଟଙ୍କା ଦେଲେ 20 ଜଣ ପରିବାରଟି ସୁରୁଖୁରୁରେ ଚଳିବେ। ତା ସହିତ ମୁଁ ବି ମଣିଷ ମାତ୍ରକେ ମୁଁ ତାଙ୍କ ସହିତ ବି କାମ କରୁଛି। ବର୍ତ୍ତମାନ ମୁଁ ମାର୍କେଟିଂ ଲାଇନ୍ରେ ରହିଛି।
ସେ ଯେତେବେଳେ ବ୍ୟାଗ୍ କରୁଛନ୍ତି, ସପ୍ତାହକୁ ମୁଁ, ମୋ ପୁଅ ଆଉ ଜଣେ ଲୋକ ରଖିଛି, ସିଏ ବି ଆମ ସହିତ ଯାଆନ୍ତି।
ଧନ୍ୟବାଦ।
ଯଦି କେହି ଆଗ୍ରହୀ ଦୋକାନୀ ବ୍ୟକ୍ତି ଅବା ସଂସ୍ଥା ବ୍ୟାଗ୍, ତମ୍ବୁ ଏବଂ ଆସନ ପାଇଁ ଅଗ୍ରିମ ଅର୍ଡର ଦେବା ପାଇଁ ଚାହାନ୍ତି, ତେବେ ଦୟାନିଧି ବେଜ୍ ଓରଫ ଗଗନ ଭାଇଙ୍କୁ 8144325957ରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।